ପିଏମ୍ ଆଣିଲେ ପିଏମ୍ ୟାଶାସ୍ଭି ସ୍କଲାରସିପ୍। ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ୧.୫ ଲକ୍ଷ ଟଙ୍କା ସ୍କଲାରସିପ୍ ପଇସା। କ'ଣ ଆସିଛି ଅପଡେଟ୍ ଏ ସ୍କଲାରସିପ୍ ବିଷୟରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। କେଉଁ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଟଙ୍କା ପାଇବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଉଚ୍ଚଶିକ୍ଷା ପାଇଁ ଆଉ ବାଧକ ସାଜିବନି ଟଙ୍କା। ଟଙ୍କା ପାଇଁ ଆଉ ପାଠପଢ଼ା ବନ୍ଦ କରିବେନି ଛାତ୍ରଛାତ୍ରୀ। କାରଣ ଏଣିକି ପିଲାଙ୍କ ପାଠପଢ଼ା ପାଇଁ ଟଙ୍କା ଯୋଗାଇ ଦେବେ ସରକାର। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥାଏ। ଏହିଭଳି ଛାତ୍ରଛାତ୍ରୀଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍କଲାରସିପ୍ ଆସିଛି, ଯେଉଁଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ୭୫,୦୦୦ ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ୧,୫୦,୦୦୦ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଛାତ୍ରବୃତ୍ତିର ନାମ ହେଉଛି ପିଏମ୍ ୟାଶାସ୍ଭି ସ୍କଲାରସିପ୍। ପିଏମ୍ ୟାଶାସ୍ଭି ସ୍କଲାରସିପ୍ ପଛୁଆ ଶ୍ରେଣୀ ମାନେ ଓବିସି, ଅର୍ଥନୈତିକ ପଛୁଆ ବର୍ଗ ମାନେ ଇବିସି, ନାମମାତ୍ର ଏବଂ ଅର୍ଦ୍ଧ ନାମମାତ୍ର ଜନଜାତି ଏବଂ ନାମିତ ଜନଜାତିର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ସ୍କଲାରସିପ୍ର ଟଙ୍କା ପାଇପାରିବେ। ଏଥିପାଇଁ ପରିବାରର ବାର୍ଷିକ ଆୟ ୨,୫୦,୦୦୦ ଟଙ୍କାରୁ କମ୍ ହୋଇଥିବା ଉଚିତ। ଆଉ ଛାତ୍ରବୃତ୍ତିର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆସି ଛାତ୍ରଙ୍କର ସ୍ଥାନାନ୍ତରିତ ହୋଇପାରିବ। ତ ଏଇ ପିଏମ୍ ୟାଶାସ୍ଭି ସ୍କଲାରସିପ୍ ବିଷୟରେ ଅଧିକ କିଛି ଅପଡେଟ୍ ଜାଣିବା ପାଇଁ ହେଲେ ଆପଣ yet.nta.ac.in official ୱେବସାଇଟ୍ରେ ଭିଜିଟ୍ କରି ଆହୁରି କିଛି ଅଧିକ ଇନଫର୍ମେସନ୍ ଏ ସ୍କଲାରସିପ୍ ବିଷୟରେ ପାଇଯାଇପାରିବେ।